ଆରେ, ଆଜି କ'ଣ ହିନ୍ଦୀ ଓଡ଼ିଆ ସବୁ ଭିଡ଼ିଓ ଟିକେ ବନେଇତେ ଦେ। ଲାଇକ୍ କରନ୍ତୁ, ଲାଇକ୍, କାହିଁକି ନା Hey, so you what's up guys, I'm Krishna and welcome back to my YouTube channel The Shiny Girl with another video. तो फ्रेंड्स, वीडियो स्टार्ट करने से पहले एक ज़रूरी बात, एक नहीं बल्कि दो ज़रूरी बात। पहला क्या था, जिन जिन लोगों ने अभी तक मेरे को इंस्टाग्राम में फॉलो नहीं किया है वो जाके मुझे इंस्टाग्राम में फॉलो कर सकते हैं। मेरा यूज़र नेम है द शाइनी गर्ल 12। या फिर आपको इतनी झंझट, इतनी कष्ट करने की भी ज़रूरत नहीं है, आप सीधा मेरे डिस्क्रिप्शन बॉक्स में चले जाइए, वहाँ पर लिंक होगा और वहाँ मुझे जाके आप फॉलो कर सकते हो। और जो रही दूसरी बात वो है, अगर अभी तक मेरे चैनल को सब्सक्राइब नहीं किए हो तो सब्सक्राइब कर दो ना यार, फ्री होता है। और हाँ, वीडियो अगर पसंद आ रहा है तो लाइक भी कर देना। ସେ କହୁଛି ଯେତେବେଳେ ତା ଚ୍ୟାନେଲଟା ଫ୍ରେଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜିକାର ଭିଡ଼ିଓର ଟପିକ୍ କିଛିଟା ଅଲଗା ଅଛି, କାହିଁକି ନା କରିବି ଗୋଟେ ଚ୍ୟାଲେଞ୍ଜିଂ ଭିଡ଼ିଓ ଟାଇପ୍ର, ଯେଉଁଟାକି ହେବ ମୁଁ ଆଜି ରୋଷେଇ କରିବି, ସିଏ ବି ୱିଦାଉଟ୍ ଗାର୍ଲିକ୍ ଅନିଅନ୍, ମାନେ କି ବିନା ପିଆଜ ଆଉ ରସୁଣରେ ମୁଁ ଆଜି ରୋଷେଇ କରିବି, ମୁଁ ଆଜି ଖାଇବା ବନେଇବି। ତ let's C, ଦେଖିବା କେମିତି କରୁଛି। ଆରେ, ଆଜି କ'ଣ ହିନ୍ଦୀ ଓଡ଼ିଆ ଇଂରାଜୀ ସବୁ ମିଶେଇକି କଥା କ'ଣ? हाँ यार, कभी कभार चलता है, ତୁ ବେଶୀ ପାଟି କରନା, ଭିଡ଼ିଓ ଟିକେ ବନେଇତେ ଦେ। ତ ଫ୍ରେଣ୍ଡସ୍, ଯଦି ଚ୍ୟାଲେଞ୍ଜିଂ ଭିଡ଼ିଓ ମାନେ ରୋଷେଇର ଯଦି କ୍ୟାମେରା କ୍ୱାଲିଟି ଟିକେ ଭଲ ନ ଆସିଲା ତାହେଲେ don't judgement. ହଁ, ଆପଣ ଟିକେ ଆଡ଼ଜଷ୍ଟ କରିବେ କଥା। ଚାଲନ୍ତୁ ଆମେ ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଗାଇସ୍, ଆଜି ମୁଁ ବନେଇବା ପାଇଁ ଯାଉଛି କଲରାର ଚିପ୍ସ ଆଉ ମଟର ଆଳୁ ତରକାରୀ, ପୁଣି ସେ ବି ବିନା ପିଆଜ ରସୁଣରେ, କାହିଁକିନା ଆଜି ମୋର ଚ୍ୟାଲେଞ୍ଜିଂ ଭିଡ଼ିଓ କରିବାର ଅଛି। ସୋ ତ ମୁଁ ଏଇଠି ଦୁଇଟା କଲରା ଚିପ୍ସ ପାଇଁ ଦୁଇଟା କଲରାକୁ ତାକୁ ଭଲ ଭାବରେ ଧୋଇକି ତାକୁ ପଛିକି ନେଇ ନେଇଛି। ଗୋଟେ ଚାକୁ ନେଇକି ତାକୁ ମୁଁ ଗୋଲ ଗୋଲ ସେପ୍ର ବା ସ୍ଲାଇସ୍ ସ୍ଲାଇସ୍ କାଟିଦେବି। ଆପଣ ଚାହିଁଲେ ଏଇ କଲରାରୁ ମଞ୍ଜି ବି ବାହାର କରିକି ଖାଇପାରିବେ। ଯଦି ଆପଣଙ୍କୁ ମଞ୍ଜି ପସନ୍ଦ ନାହିଁ ତ ଆପଣ ଏଥିରୁ ମଞ୍ଜି ବି ବାହାର କରିଦେଇପାରନ୍ତି, କିନ୍ତୁ ମୋତେ ମଞ୍ଜି ଭଲ ଲାଗେ ତ ମୁଁ ଏଇଠି ମଞ୍ଜି ରଖୁଛି। ଏବେ ଏଇସବୁ କଲରାକୁ ମୁଁ କାଟି ସାରିଛି ଆଣ୍ଡ ଆକୁ ମୁଁ ବେଶୀ ମୋଟା ମୋଟା କି ବେଶୀ ପତଲା ସ୍ଲାଇସ୍ର କାଟି ନାହିଁ। ତ ଆପଣ ବି ଏମିତି ବେଶୀ ପତଲା କିମ୍ବା ବେଶୀ ମୋଟା ସ୍ଲାଇସ୍ରେ କାଟିବେନି, ଏଇଟା ହିଁ ଠିକ୍, ଏଇ ସାଇଜ୍ଟା ହିଁ ଠିକ୍ ଅଛି। ଏବେ ଏଇ କଲରାରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି, କାହିଁକିନା ଲୁଣ ଦେଲେ ଏଇ ତାକୁ ମ୍ୟାରିନେଟ୍ କରିକି 10 ମିନିଟ୍ ରଖିଦେବା, କାହିଁକିନା ତାକୁ ରଖିଦେଲେ ତା'ର ଯେଉଁ ପାଣି ଗୁଡ଼ା ବାହାରିଯିବ। ତ ଆମେ ତାକୁ ଗୋଳେଇକି ଏମିତି ଭଲ ଭାବରେ ଢାଙ୍କିକି ରଖିଦେବା 10 ମିନିଟ୍ ପର୍ଯ୍ୟନ୍ତ। ଆଉ 10 ମିନିଟ୍ ପରେ ଖୋଲିକି, ଢାଙ୍କୁଣୀ ଖୋଲିକି ତାକୁ ଆମେ ରସ ତା'ର ବାହାର କରିନେବା। ଦେନ୍ ମୁଁ ଚିପ୍ସ ବନେଇବା ପାଇଁ ଏହିସବୁ ସାମଗ୍ରୀ ନେଇଛି। ଚିପ୍ସ ବନେଇବା ପାଇଁ ଏଠି ମୁଁ ବେସନ ନେଉଛି 2 ଚାମଚ, ଆଉ ହଳଦୀ ଗୁଣ୍ଡ ଚିମୁଟାଏ, ଲଙ୍କା ଗୁଣ୍ଡ ବି ଚିମୁଟାଏ, ଆଉ ଲୁଣ ନେବି ମୁଁ ସ୍ୱାଦ ଅନୁସାରେ। ଦେନ୍ ତାକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ଦେନ୍ ଛାଣିବା।
ପାଇଁ ମୁଁ ଏଇଠି କିଛି କରେଇରେ ତେଲ ନେଇକି ତାକୁ ଗରମ କରିଦେଇଛି। ତେଲ ଏବେ ଭଲ ଭାବରେ ତାତିଗଲାଣି, ତ ମୁଁ ଗୋଟେ ଗୋଟେ କରିକି ଯେତିକି ମୋର ଆବଶ୍ୟକ ସେତିକି ମୁଁ ଏଥିରେ ଛାଣିବା ପାଇଁ ପକାଇଦେବି। ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ବହୁତ କ୍ରିସ୍ପି ଲାଗିଥାଏ। ପରେ ମୁଁ କରିବି ନେକ୍ସଟ ରେସିପିର ଭିଡ଼ିଓ। ତ ନେକ୍ସଟ ରେସିପିର ଭିଡ଼ିଓଟି ହେଉଛି ମଟର ଆଳୁ ତରକାରୀ, ସେ ବି ବିନା ପିଆଜ ରସୁଣରେ। ତ ମୁଁ ଏଇଠି କିଛି ସିଝା ଆଳୁ ଆଉ ସିଝା ମଟର ନେଇ ଏଇଠି ମୁଁ କିଛି ଅଦା ଆଉ ଜିରାର ପେଷ୍ଟ ନେଇଛି, ଆଉ କିଛି ଚାରମଗଜକୁ ପେଷ୍ଟ କରିକି ନେଇଛି। ଦେନ୍ ଆଉ କିଛି 7ରୁ 8ଟି ଚିନା ବାଦାମକୁ ପେଶିକି ନେଇଛି। ତାପରେ ଲଙ୍କା ନେଇଛି, ସରି, ଲଙ୍କା ଗୁଣ୍ଡ ନେଇଛି, ଆଉ ତା ସହିତ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଆଣ୍ଡ କରେଇ ବସେଇ ଦେଇ କିଛି ତେଲ ଗରମ କରିନେଇଛି ଏବଂ ତେଲ ଗରମ ହେଲା ପରେ କିଛି ଚିନିକୁ ମୁଁ ଏଥିରେ ଦେଇଦେଉଛି, ତା ଦ୍ୱାରା କଲର୍ ଭଲ ଆସିଥାଏ। ଚିନିର ରଙ୍ଗ ଉଠିବା ପରେ ମୁଁ ଏଇଠି ରଖିଥିବା ଅଦା ଆଉ ଜିରାର ପେଷ୍ଟକୁ ଏଥିରେ ଦେଇଦେବି ଏବଂ ତାକୁ ଭଲ ଭାବରେ ଚଲେଇଦେବି। କିଛି ସମୟ ପରେ ଲାଲ ମିର୍ଚ ଲଙ୍କା ଗୁଣ୍ଡକୁ ସେଥିରେ ଦେଇଦେବି, ତା ସହିତ ହଳଦୀ ଗୁଣ୍ଡକୁ ବି ଦେଇଦେବି। ଏବଂ ଭଲ ଭାବରେ ତାକୁ ମିଶାଇ ଦେବି। ଦେନ୍ ମସଲା ଭାଜି ହେଇଗଲା ପରେ ମୁଁ ସେଇ ଚାରମଗଜର ପେଷ୍ଟ ଆଉ ଚିନାବାଦାମର ପେଷ୍ଟକୁ ଆଡ଼୍ କରିବି ଏବଂ ତାକୁ ଭଲ ଭାବରେ କଷି ନେବି ମସଲାଟାକୁ। 3ରୁ 4 ମିନିଟ୍ ମସଲା ଭାଜି ହେଲା ପରେ ମୁଁ ସେଥିରେ ପାଣି ଆଡ଼୍ କରିବି 1 କପ୍ ଏବଂ ତାକୁ ଭଲ ଭାବରେ ମିଶାଇ ଦେବି। ଦେନ୍ ତାକୁ ମୁଁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ଏବଂ ଫୁଟିଗଲା ପରେ ମୁଁ ସେଥିରେ ସିଝା ହେଇଥିବା ଆଳୁ ଆଉ ମଟରକୁ ଆଡ଼୍ କରିବି। ଏବଂ ତାକୁ ଭଲ ଭାବରେ ମିଶାଇ ଦେବି। ଭଲ ଭାବରେ ମିଶାଇ ଦେଇ ସେଥିରେ କିଛି ଗୋଟେ ଘୋଡ଼ଣୀ ଦେଇ ତାକୁ ଢାଙ୍କିଦେବି, ତାକି ସେ ଭଲ ଭାବରେ କଷି ହେଇଯିବ। ମଝିରେ ମଝିରେ ଆପଣ ତାକୁ ଚେକ୍ କରୁଥିବେ, କାଳେ ଲାଗିଯିବ ବୋଲିକି। ତ ମସଲାଟି ଏଠି ମୋର ହେଇଗଲା ପରେ ମୁଁ ଏଥିରେ କିଛି ପାଣି ଆଡ଼୍ କରିଦେବି, ଯେତିକି ମୋର ଦରକାର। ଆପଣଙ୍କୁ ଯଦି ଅଧିକ ଝୋଳ ଆବଶ୍ୟକ, ତ ଆପଣ ଅଧିକା ପାଣି ନେଇପାରିବେ। ତ ମୋତେ ଏତିକି ହିଁ ଦରକାର ଅଛି। ତ ମୁଁ ଏଇଠି ତାକୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଇଏ ଭଲ ଭାବରେ ଫୁଟିଗଲେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିଗଲେ ତାକୁ ଆପଣ ବାହାର କରିକି ଖାଇପାରିବେ।
ତ ଫ୍ରେଣ୍ଡସ୍, ଭିଡ଼ିଓ ପସନ୍ଦ ଆସୁଛି ଯଦି ଲାଇକ୍ କରନ୍ତୁ, ଲାଇକ୍, କାହିଁକି ନା ବହୁତ ଟାଇମ୍ ଲାଗୁଛି ଏଇଟା କରିବା ପାଇଁ।
ତ ଫ୍ରେଣ୍ଡସ୍, ଫାଇନାଲି ମୋ ଲଞ୍ଚ ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ବଢ଼ିଆ ଏହାର କଲର୍ ବି ଆସିଛି ଆଣ୍ଡ ଏଇ ଚିପ୍ସ ବି। ତ ଆକୁ ଏସବୁକୁ ଆପଣ ଭାତ ସହିତ ଆଉ ରୁଟି ସହିତ ମଧ୍ୟ ଖାଇପାରିବେ ଆପଣଙ୍କ ଚଏସ୍ ଅନୁସାରେ। ତ ମୁଁ ଏଇଟାରେ କିଛି ବି ଆପଣମାନେ ଦେଖିଲେ ମୁଁ ପିଆଜ ରସୁଣର ୟୁଜ୍ ହିଁ କରିନାହିଁ। ବିନା ପିଆଜ ରସୁଣରେ କେବଳ ଅଦା ଦେଇକି ତାକୁ ବନେଇଛି। ମାନେ ବି ଏମିତି କରନ୍ତୁ। ତ ଆଜିକାର ଯେଉଁ ଚ୍ୟାଲେଞ୍ଜ ଭିଡ଼ିଓଟା ଥିଲା, ତାକୁ ମୁଁ ପୁରା କଲି। ବିନା ପିଆଜ ରସୁଣରେ ତରକାରୀ ବନେଇଲି। ଓକେ।
ତ ଫ୍ରେଣ୍ଡସ୍, I Hope କି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ପସନ୍ଦ ଆସିଥାଏ ଲାଇକ୍ଟେ ଗୋଟେ କରିବେ। ଆଉ ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ତା ସହିତ ନୋଟିଫିକେସନ୍ ବେଲ୍ ବଟନ୍କୁ ବି ପ୍ରେସ୍ କରିବେ। ତ ଚାଲନ୍ତୁ, ଆଜିକା ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଏକ ନ୍ୟୁ ଭିଡ଼ିଓରେ। Bye bye.